ଗୋଟେ ତୀର ମାରିଦବ ଗୋଟେ।
ରାତି ପାଖାପାଖି 3:30 ସମୟ ହେବ, ଗୁଲୁଆ ଆସି ପହଞ୍ଚିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଧାରଣା ସ୍ଥଳରେ। ଆମ ସହିତ ମିଷ୍ଟର ଗୁଲୁଆ ଅଛନ୍ତି, ସନଲିସା ମ୍ୟାଡ଼ାମ୍ ଅଛନ୍ତି। ଦୁଇ ଜଣଙ୍କୁ ଆପଣ ଦେଖିପାରୁଥିବେ। ଏଇ ଧାରଣା ସ୍ଥଳ ଏତେ ରାତିରେ ବି ଗୁଲୁଆ ତାଙ୍କର ସପୋର୍ଟ ଦେଖାଇବା ପାଇଁ, ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁକା କ'ଣ କର୍ତ୍ତବ୍ୟ ଅଛି ସେସବୁ ବୁଝାଇବା ପାଇଁ ଆଉ ଏ ମ୍ୟାଟରକୁ ଟିକେ ବୁଷ୍ଟଅପ୍ ଦେବା ପାଇଁ, କାହିଁ ଯେଉଁ ଜିନିଷ ପାଇଁ ଆପଣ ଆଜି ଏତେ ବାଟରୁ ଦୌଡ଼ି ଆସିଛନ୍ତି ନିଜ ଭଉଣୀକି ଦେଖା କରିବା ପାଇଁ, ଭଉଣୀକି ଟିକେ ବୁଷ୍ଟଅପ୍ ଦେବା ପାଇଁ କି ସିଏ ଏକୁଟିଆ ନାହାନ୍ତି, ଆପଣ ବି ତାଙ୍କ ସହିତ ଅଛନ୍ତି।
ଆମେ ନା, ମୁଁ ଏକା ନାହିଁ, ସମସ୍ତେ ଅଛନ୍ତି। ଇଣ୍ଟରନାଲି ବହୁତ ଲୋକ ଆଗରୁ ସପୋର୍ଟ କରୁଥିଲେ, ବର୍ତ୍ତମାନ ଫ୍ରଣ୍ଟକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ଆସୁଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ଜଣ ବି ଆସିବେ, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍, ସମସ୍ତଙ୍କୁ ଏକା ହେବା ଦରକାର ନା ମ୍ୟାଡ଼ାମ୍? ସେଇଟା ଠିକ୍ ନା ନାହିଁ? ଏକାଠି ହେବା ଦରକାର।
ନିହାତି ନିହାତି। ଏଇଟା ଆମ ଇଣ୍ଡଷ୍ଟ୍ରି, ଆମ ସିନେମା, ଆମେ ଲଢ଼େଇ କରିବାନି ତ କିଏ କରିବ? ସମସ୍ତେ ମିଶିକି ଆମକୁ ଲଢ଼େଇ
ଏବେ ଦେଖନ୍ତୁ, କିଏ ଗୋଟେ ଜିନିଷ କଲେ, ତାପରେ ସେ ଜିନିଷ ଫେସ୍ କଲେ। ଆଗରୁ ବହୁତ ଲୋକ ଏମିତି ପ୍ରୋବ୍ଲେମରେ ଅଛନ୍ତି, କିନ୍ତୁ ସେ ଜିନିଷ କାହା ଆଗରେ ସେୟାର କରିପାରୁନାହାନ୍ତି, ସେ ଘରେ ବସୁଛନ୍ତି। ତେଣୁ ଆଗକୁ ଆଗାମୀ ଦିନରେ ଏ ପ୍ରୋବ୍ଲେମ୍ ନ ଆସୁ, ଏ ଅସୁବିଧା ନ ହେଉ, ସେଥିପାଇଁ ବର୍ତ୍ତମାନ ମ୍ୟାଡ଼ାମ୍ ସେ ଜିନିଷ କରୁଛନ୍ତି। ସେ ତାଙ୍କ ନିଜ ପାଇଁ କରୁନାହାନ୍ତି କି ନିଜେ ଫିଲ୍ମ କଲେ ନିଜ ପାଇଁ ଏଇଟା ନୁହଁ, ଏଇଟା ନିଜ ତାଙ୍କ ପାଇଁ ନୁହଁ, ମୋ ପାଇଁ ନୁହଁ, ତା ପାଇଁ ନୁହଁ, କାହା ପାଇଁ ବି ନୁହଁ। ଏଇଟା ଗୋଟେ ଆମର ଇଣ୍ଡଷ୍ଟ୍ରି ପ୍ରତି ଆମର ଗୋଟେ ଚେଷ୍ଟା।
ଯେମିତିକି ଗୁଲୁଆ ଭାଇ କହୁଥିଲେ ଯେ ଆଗରୁ ପ୍ରଡ୍ୟୁସର ମାନେ କ୍ଷତି ସହି ନଥିବେ ବୋଲି ମାନେ ନୁହେଁ, ସେ କ୍ଷତିକି ସେଇ ହୃଦୟ ଭିତରେ ସାଇତିକି ରଖିଦିଅନ୍ତି ଆଉ ଭାବନ୍ତି କି ଯାହା ହେଇଗଲା ହେଇଗଲା, ଆଉ ସିନେମା ମୁଁ କରିବିନି, ଅଲଗା ବିଜନେସ୍ କରିବି।
ବହୁତ ବହୁତ
କିନ୍ତୁ
ଭାବନ୍ତୁ, ଯେଉଁମାନେ ଅଲଗା ବିଜନେସ୍ କରି ଏ ବିଜନେସ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମେମାନେ ଏଇ ବିଜନେସ୍ରେ ଅଛୁ। ଆମେମାନେ ଯେ ୟୁଟ୍ୟୁବରେ କରୁଛୁ, ବହୁତ ସାରା କଣ୍ଟେଣ୍ଟ କ୍ରିଏଟ୍ କରୁଛୁ। କାଲି ଆମର ଇଚ୍ଛା ହେଉଛି ଆମେ ସିନେମା କ୍ରିଏଟ୍ କରିବା ପାଇଁ, ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି, ଆମେ ସିନେମା କରିବା ପାଇଁ କଣ୍ଟେଣ୍ଟ ତିଆରି କରୁଛୁ। ତ ଆମେ ବି କାଲି ସେଇ ପ୍ରୋବ୍ଲେମ୍ ଫେସ୍ କରିବୁ, ଯେତେବେଳେ ଆମ ସିନେମାଟା ପହଞ୍ଚି ପାରିବନି, ହଲ୍ ନାହିଁ, ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଆମେ ବି ଗୋଟେ କ୍ରିଏଟର୍ ନା, ତ ଆମେ ତ ଅଲଗା କିଛି ବିଜନେସ୍ ଆମର ନାହିଁ କି ଅଲଗା କିଛି ସଂସ୍ଥା ନାହିଁ। ଏଇ ଲାଇନ୍ ହେଉଛି ଆମର ଗୋଟେ ମାତ୍ର ସୋର୍ସ, ଆମେ ଯେଉଁଥିରେ ଆମେ ବଞ୍ଚୁଛୁ, ଯେଉଁଥିରେ ଆମେ ଚଳୁଛୁ, ଯେଉଁଥିରେ ଆମ ପରିବାର ପ୍ରତିପୋଷଣ କରୁଛୁ। କାଲି ସକାଳେ ମୁଁ ସପୋଜ୍ ଗୋଟେ ଚେଷ୍ଟା କରୁଛି କି ମୁଁ ଗୋଟେ ଭଲ କଣ୍ଟେଣ୍ଟ କରିକି ସିନେମା କରିବି, ତ ମୋ ସିନେମାଟା ବି ସେମିତି ପ୍ରୋବ୍ଲେମ୍ ହେବ। ତେଣୁ ଏ ଚେଷ୍ଟାଟା ଆଗାମୀ ପିଢ଼ି, ଯୁବପିଢ଼ି ଯଦି ବି ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ବି ସେମ୍ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଇଏ ତ ଥିଲା ଗୁଲୁଆଙ୍କ କଥା, ଆପଣ ଶୁଣୁଥିଲେ। ପ୍ରଥମ ଥର ଗୁଲୁଆଙ୍କ କଥା ଶୁଣି ଆପଣ ନିଜ ଲୁହକୁ କଣ୍ଟ୍ରୋଲ କରିବାକୁ ବାଧ୍ୟ ହେବେ, କାହିଁକିନା ଇଏ ଏମିତି ଗୋଟେ ସିଚୁଏସନ୍, ଇଏ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ଗୋଟେ ଗତିପଥ ଦେଇ ଯାଉଛି ଯେଉଁଠି ସବୁ ଦର୍ଶକ କୁହନ୍ତୁ କିମ୍ବା କଳାକାର କୁହନ୍ତୁ, ସେମାନଙ୍କୁ ସତେଜ ହେବାକୁ ପଡ଼ିବ। ଯେମିତି ମଝିରେ ଗୋଟେ ଚାଲିଥିଲା କି ଜାଗୋ ଗ୍ରାହକ ଜାଗୋ, ଏବେ ସେଇଭଳି ଭାବେ ଜାଗୋ କଳାକାର ମାନେ ଜାଗୋ। କାହିଁକିନା ଆପଣ ଯଦି ରାତି ଅଧରେ ଏବେ ଘରେ ଶୋଇଥିବେ, କିନ୍ତୁ ଠିକ୍ ସେଇ ସମୟରେ ଜଣେ ଭାଇ କୁହନ୍ତୁ, ଜଣେ ଭଉଣୀ କୁହନ୍ତୁ, ସେମାନେ ଆସି ଆପଣଙ୍କ ପାଇଁକା, ଆପଣଙ୍କ ଭବିଷ୍ୟତ ପାଇଁକା ରୋଜଗାରର ପନ୍ଥା କେମିତି ସରକାରଙ୍କ ସହିତ ଲଢ଼େଇ କରି କେମିତି ଗୋଟେ କାର୍ଯ୍ୟାବଳୀ ବାହାରିବ, କେମିତି ଗୋଟେ ନିୟମ ଅନୁଷ୍ଠାନରେ ବନ୍ଧା ହୋଇଯିବ ଏସବୁ, ଯାହାଦ୍ୱାରା ଆଉ କାହାକୁ ସଂଘର୍ଷ କରିବାକୁ ପଡ଼ିବନି। ଯେଉଁ ଗୋଟିଏ ସିନେମା କରି ସେ 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଯେତେବେଳେ ପୋଷ୍ଟର ଚିରା ହେଉଛି, ତାହା କେଉଁଠି ନା କେଉଁଠି ସନଲିସାଙ୍କୁ ବାଧିଥିଲା, ଯେଉଁଥିପାଇଁ ସେ କହିଥିଲେ କି ସେମାନେ ପୋଷ୍ଟର ଚିରି ନାହାନ୍ତି, ସେମାନେ ମୋ ଡ୍ରେସ୍ ଚିରିଛନ୍ତି। ଆଜି ସେଇ ସନଲିସା ଆଜି ଆମ ସାମ୍ନାରେ ଅଛନ୍ତି। ସନଲିସା, ସେ ଡ୍ରେସ୍ ଚିରିବା ଘଟଣା ତ ଆପଣଙ୍କ ମନରୁ ଜମା ଭୁଲି ନଥିବେ କିମ୍ବା ସେ ଘଟଣା ଏବେ ବି ତାଜା ଥିବ, ଆଉ ତାକୁ ଭୁଲିବା ବି କଥା ନୁହେଁ।
ଭୁଲିବା କଥା ବି ନୁହେଁ, ଭୁଲିବା କଥା ବି ନୁହେଁ।
ତ ଆପଣଙ୍କ ଭଳି ଜଣେ ସାହସିକତା ନାରୀ।
ମୁଁ ଖାଲି ଟିକେ କହିବି, ଯେଉଁ ସେମାନେ କିଛି ଜଣ ସମ୍ବଲପୁରରେ କୋଶଳ କୋଶଳ କରୁଛନ୍ତି, ଏଇଟା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେମାନେ ସେଟାକୁ ଯେଉଁ ଶିକ୍ଷା ସୁବିଧା ଯେଉଁ ବି ପ୍ରୋବ୍ଲେମ୍ ପାଇଁ ସେମାନେ ଆଜି ମାନେ ଆମର ସମ୍ବଲପୁର ଯେଉଁ ସେପଟ ଏରିଆ ଲୋକ ଯେଉଁ ଜିନିଷ ପାଇଁ ସଂଘର୍ଷ କରୁଛନ୍ତି, ଏଇଟା ଠିକ୍, ସେମାନେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ନା, ମୁଁ ଭୁଲ କେବେ ବି କହିବିନି। ବଟ୍ ତାର ପରଫେକ୍ଟ ରାସ୍ତା ନୁହଁ ପୋଷ୍ଟର ଚିରିବା, ଯାତ୍ରା ବନ୍ଦ କରିବା, ଓଡ଼ିଆ ଲାଙ୍ଗୁଏଜକୁ ଖରାପ କହିବା, ଏଇଟା ପରଫେକ୍ଟ ନୁହଁ। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଯଦି ଆପ୍ରୋଚ୍ କରନ୍ତି କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଗୋଟେ ଗୋଟେ ସେୟାର କରନ୍ତି, ତାହେଲେ ସେ ଜିନିଷ ସମାଧାନ ହେବ। କିନ୍ତୁ ଆମେ ଅଲଗା ନୁହଁ, ଆମେ ବି ବହୁତ ମାନେ ଆମ ଘରେ ବି ଆମେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଜିନିଷ ମୋ ବୋଉ ପିନ୍ଧନ୍ତି, ବାପା ଡ୍ରେସ୍ ପିନ୍ଧନ୍ତି, ତେଣୁ ଆମେ ବହୁତ ଭଲ ପାଉ। ଇଭେନ୍ କେତେ ଓଡ଼ିଆ ୟୁଥ୍ ସମ୍ବଲପୁର ଗୀତରେ ରିଲ୍ସ କରୁଛନ୍ତି, ଏଇଟା ଆମ ପାଇଁ ଗର୍ବ। ଏଇଟା ଗୋଟେ କେବେ ବି ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟାକ ଅଲଗା ଅଲଗା ନୁହଁ, ଗୋଟିଏ ଲାଙ୍ଗୁଏଜ୍, ଜଷ୍ଟ ଲୋକେସନ୍ ଅନୁସାରେ ଟିକେ ଟିକେ ଚେଞ୍ଜ। ତେଣୁ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ତାଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି କି ସେମାନେ ଯଦି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବେ କିମ୍ବା ତାଙ୍କର ଯେଉଁ ପରଫେକ୍ଟ ରାସ୍ତାରେ ସେମାନେ ପରଫେକ୍ଟ ଦିଗରେ ଯିବେ, ତାହେଲେ ହୁଏ। ତାଙ୍କର ପୋଷ୍ଟର ଚିରା କେତେ ଖରାପ କହିଲେ, ଗୋଟେ ଜଣେ ପଇସା ଖର୍ଚ୍ଚ କରି ତିଆରୁଛି, କାହାକୁ କ୍ଷତି ପହଞ୍ଚେଇକି କ'ଣ କ୍ଷତି, କାହାକୁ କ୍ଷତି ପହଞ୍ଚେଇକି କୋଶଳ କରିବା କି? କାହାକୁ କ୍ଷତି ପହଞ୍ଚାନ୍ତୁନି, କାହାକୁ ଦୁଃଖ ପହଞ୍ଚାନ୍ତୁନି, କାହାକୁ ଆଘାତ କରନ୍ତୁନି।
ଗୋଟେ ଯେଉଁଟା ମାଧ୍ୟମ ସେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛୁ ଶାନ୍ତିପୂର୍ଣ୍ଣ ଭାବରେ, କାହାକୁ ହଇରାଣ ନାହିଁ, କେହି ଏଠି ଅସୁବିଧା ଫେସ୍ କରୁନାହାନ୍ତି। ତେଣୁ ସମସ୍ତେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଚେଷ୍ଟା କରିବେ, ନିହାତି ସୁବିଧା। ସେ ଭାଇମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ବି ଏସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ଡିନାଏ କରୁନି କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ନିହାତି ସଲ୍ଭ ହେବା ଦରକାର।
ଇଏ ତ ଗୋଟେ ବଢ଼ିଆ କଥା ଥିଲା କି ଏଠି କୋଶଳକୁ ବିରୋଧ କରୁନାହାନ୍ତି ଗୁଲୁଆ। କୋଶଳଙ୍କର କେମିତି ଭଲ ହେବ, କେମିତି ସେମାନଙ୍କର ସାମ୍ରାଜ୍ୟ ବଢ଼ିବ, କେମିତି ସେମାନେ ଗୋଟେ ସ୍ୱାଚ୍ଛନ୍ଦ୍ୟ ଜୀବନଯାପନ କରିବେ। କାହିଁକିନା କୋଶଳ ସାମ୍ରାଜ୍ୟର ଯଦି କିଛି ଅସୁବିଧା ନଥାନ୍ତା, ସେମାନେ ଆଜି ଏତେ ଉତ୍ତପ୍ତ ହେଇନଥାନ୍ତେ, ସେମାନେ ଆଜି ଏତେ ଉଗ୍ର ହେଇନଥାନ୍ତେ। ସେତିକି ଅସୁବିଧା ଫେସ୍ କରୁଛନ୍ତି ବୋଲି ସେମାନେ ଆଜି ବାଧ୍ୟ ହୋଇଛନ୍ତି।
ତାଙ୍କ ଅଧିକାର, ସେମାନେ ତାଙ୍କର ଯେଉଁ ଲଢ଼େଇ କରୁଛନ୍ତି, ସେମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଯେଉଁ ରାସ୍ତାରେ ଯାଉଛନ୍ତି, ଆମ ସାଙ୍ଗରେ ଗୋଟେ ଇଣ୍ଡଷ୍ଟ୍ରି ସାଙ୍ଗରେ ଲାଗିଲେ କ'ଣ ସେ ଜିନିଷ ସଲ୍ଭ ହେଇଯିବ? ଯେଉଁ ଜିନିଷ ପାଇଁ ସେମାନେ ଫାଇଟ୍ କରୁଛନ୍ତି, ଜଣଙ୍କ ପୋଷ୍ଟର, ଜଣେ ପ୍ରାଇଭେଟ୍ ଲୋକର ପୋଷ୍ଟର, ସେ ପଇସା କେତେ ଝାଳ ବୁହା ଦାନରେ ଫିଲ୍ମ କରୁଛି, ତା ପୋଷ୍ଟର ଚିରିଦେବା, ତାହେଲେ କ'ଣ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? କିମ୍ବା ଯାତ୍ରାକୁ ବନ୍ଦ କରିଦେଲେ କେତେ ଜଣ ପରିବାର ପ୍ରତିପୋଷଣ କରୁଛନ୍ତି ଯାତ୍ରାକୁ ନେଇକି, କେତେ ଜଣ ସିନେମାକୁ ନେଇକି ପରିବାର ପ୍ରତିପୋଷଣ କରୁଛନ୍ତି, ତ ସେମାନଙ୍କର କ୍ଷତି ପହଞ୍ଚିକି କେବେ ବି କୋଶଳ କରିପାରିବେ? କେବେ ବି ନାହିଁ। ସେମାନେ ଯଦି ପରଫେକ୍ଟ ମାନେ ଠିକ୍ ମାର୍ଗରେ ଯିବେ, ତାହେଲେ ହେଇପାରିବ।
ଆଚ୍ଛା, ଏବେ ଆମେ ସନଲିସାଙ୍କ ପାଖକୁ ଯିବା। ସନଲିସା, ଇଏ ଗୁଲୁଆଙ୍କ କଥା ହୁଏତ ଆପଣଙ୍କୁ ଅନେକ ପ୍ରକାର ବୁଷ୍ଟିଂ ଦେଉଥିବ, କାହିଁକିନା ଆଜି ଆମେ ନିଜେ ଦେଖିଛୁ ଏଠି ଧାରଣା ସ୍ଥଳରେ ଆମେ 24 ଘଣ୍ଟା ଉପସ୍ଥିତ ରହିଛୁ, ଗୋଟିଏ ମିନିଟ୍ ବି ତାଙ୍କ ଆଖି ଲାଗିନଥିଲା। ତାଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି ଯେ ଇଣ୍ଡଷ୍ଟ୍ରିର ଯେଉଁ ଅବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା କରି ଗୋଟେ ସୁଧାର ଆଣିବେ। ଇଏ ଆସ୍ତେ ଆସ୍ତେ ସପୋର୍ଟ ତ ବଢ଼ୁଛି। ସନଲିସା, ବର୍ତ୍ତମାନ ପାଇଁ ମାତ୍ର 3:30 ରାତି ହେଇଛି, ଆଜି ତ ଆପଣ ଶୋଇଲେନି, କାଲି ଏ ଧାରଣା ଅବ୍ୟାହତ ରହିବ ନା ନାହିଁ?
ହଁ, ଯେପର୍ଯ୍ୟନ୍ତ ମୁଁ କହିଲି ନା, ଯେପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରଶାସନ ତରଫରୁ କୌଣସି ପ୍ରକାର ରେସ୍ପନ୍ସ ଆସିନି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଧାରଣା ରହିବ ନିହାତି ଭାବରେ।
ହଁ, ତେବେ ଏବେ ଗୁଲୁଆଙ୍କ ପାଇଁ କ'ଣ କହିବେ? ଏତେ ରାତିରେ ଗୁଲୁଆ ଆସିଲେ ଗୋଟେ, ମୋତେ ତ ଲାଗୁଛି ଯେ ଜଣେ ନିଜ ଭାଇଠୁ ବି ଅଧିକା ଭଳି, କାହିଁକିନା ଏ ସମୟ ଏ ଗୋଟେ କ୍ରୁସିଆଲ ମୋମେଣ୍ଟ। ଏଠି ଯେଉଁମାନେ ଆସିଥାନ୍ତି, ଏଠି ଯଦି ଗୋଟେ ଶତ୍ରୁ ବି ଆସିକି ଆପଣଙ୍କୁ ସପୋର୍ଟ କରୁଛି ନା, ତାହେଲେ ସିଏ ବି ମିତ୍ର ହୋଇଯିବ। ତେବେ ଗୁଲୁଆଙ୍କ ପାଇଁ ଆପଣଙ୍କର ୱାର୍ଡ଼ସ୍ କ'ଣ ରହିବ?
ମୁଁ ତାଙ୍କୁ ମୋ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ସତରେ ସେ ଆମ ସିନେମା ଜଗତକୁ ଭଲ ପାଆନ୍ତି, ଆମ ସଂସ୍କୃତି ସାହିତ୍ୟକୁ ଭଲ ପାଆନ୍ତି, ଆଉ ତାଙ୍କୁ ବି ଲାଗୁଛି ଆମ ପ୍ରଶାସନ ପାଖରେ ଏଇ ଜିନିଷଟି ପହଞ୍ଚିବା ଦରକାର, ସେଇଥିପାଇଁ ସେ ଆସିକି ଏଠି ଠିଆ ହେଇଛନ୍ତି। ଆମେ ଆମ ସମସ୍ତଙ୍କର ଲଢ଼େଇ, ଆମ ସିନେମା ଇଣ୍ଡଷ୍ଟ୍ରିର ପାଇଁ ଲଢ଼େଇ, ଏଇଟା ମୁଁ ସବୁବେଳେ କହି ଆସିଛି, ଏଇଟା ମୋ ପର୍ସନାଲ୍ ଲଢ଼େଇ ନୁହେଁ। ତ thank you, thank you, ଆଉ ଥରେ କହିବି କି ଧନ୍ୟବାଦ। ଆଉ ମୋର ଆଶା ଓ ବିଶ୍ୱାସ ଅଛି ଆଗାମୀ ଦିନରେ ବାକିମାନେ ମଧ୍ୟ ଆମ ସାଙ୍ଗରେ ଆସିକି ଯୋଡ଼ି ହେବେ ବୋଲି।
ଇଏ ତ ଥିଲା ଗୋଟେ ପ୍ରକାରର ଆମେ କହିପାରିବା ରିଲାକ୍ସ ହେଉଛନ୍ତି ସନଲିସା। ଏହା ପରେ ପରେ ଆମେ ଆଶା କରିବୁ କି ଇଣ୍ଡଷ୍ଟ୍ରିର ବଡ଼ ଚେହେରା ଯେତେ ସବୁ ଅଛନ୍ତି ସମସ୍ତେ ସନଲିସାକୁ ସପୋର୍ଟ କରନ୍ତୁ। ସନଲିସାଙ୍କୁ ସପୋର୍ଟ କରିବାର ମାନେ ହେଲା ସେ ଯେଉଁ ସବୁ ଡିମାଣ୍ଡ ରଖିଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରଖିଛନ୍ତି। ଆଉ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନେ ଏସବୁ ଜିନିଷକୁ ସପୋର୍ଟ କରିବେ, ତାହେଲେ କେଉଁଠି ନା କେଉଁଠି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି କିମ୍ବା ଏବେର ଯେଉଁ ପିଢ଼ିମାନେ ଭବିଷ୍ୟତ ପାଇଁ ରେଡ଼ି ହେଉଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ଏବଂ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କାହିଁ କେତେ ଗୁଣରେ ନାଁ କରି ଦେଖାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।